ଆମର ଆଜି DGP crime branch ଆସିଥିଲେ। ରେଞ୍ଜ, ଇଷ୍ଟର୍ଣ୍ଣ ରେଞ୍ଜ ବାଲେଶ୍ୱର ଅଣ୍ଡରରେ ଯେଉଁ ଅଛି, ବେସିକାଲି ଭଦ୍ରକ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ କେମିତି ସୁରୁଖୁରୁରେ ପିସଫୁଲି ଆମର ଏଇ ରାମନବମୀ ସେଲିବ୍ରେଟ୍ ହେଇପାରିବ, ତାର ରିଭ୍ୟୁ କରିକିରି ଆମମାନଙ୍କର ସବୁ କିଛି ଡାଇରେକ୍ସନ୍ ଦେଇଛନ୍ତି। और ଆମର ଭଦ୍ରକରେ 26 platoon APR OSAP force, ଯେଉଁଟା ଷ୍ଟେଟ୍ ପୁଲିସ ଫୋର୍ସ ଅଛନ୍ତି, ତିନି କମ୍ପାନୀ ଆମର ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ଅଛନ୍ତି। ସେ ଭିତରୁ ଗୋଟେ କମ୍ପାନୀ CRPF, ଗୋଟେ କମ୍ପାନୀ BSF ଆଉ ଗୋଟେ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଆସୁଛନ୍ତି। ସିମିଲାରଲି ବାଲେଶ୍ୱରରେ ଆମର 17 ପ୍ଲାଟୁନ୍ ଅଛନ୍ତି OSAP and APR। ତା ଭିତରେ ଗୋଟେ କମ୍ପାନୀ CRPF, ଗୋଟେ କମ୍ପାନୀ BSF ଆଉ ଗୋଟେ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଆସୁଛନ୍ତି। ତ ଏଇ ଫୋର୍ସ କେମିତି ଡିପ୍ଲୟମେଣ୍ଟ ହେବ ଏବଂ ଆମର ଷ୍ଟାଟିକ୍ ଗାର୍ଡ ରହିବ, ମୋବାଇଲ ପେଟ୍ରୋଲିଂ ରହିବ, ତାପରେ ଆମର ଡିପ୍ଲୟମେଣ୍ଟ ହେବ ଲେନ୍ ବାଇ ଲେନ୍ ମାନଙ୍କରେ ଏବଂ ସେନ୍ସିଟିଭ ଯେଉଁ ପକେଟ୍ସ ଅଛି ରୁଟ୍ସ ଗୁଡ଼ାକର, ସେଗୁଡ଼ାକରେ ଫୋର୍ସ କେମିତି ଡିପ୍ଲୟମେଣ୍ଟ ହେବ, ତାପରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ପିସଫୁଲି ଆଣ୍ଡ ସୁରୁଖୁରୁରେ ଲୋକମାନଙ୍କର ଯିବା ଆସିବା ହେଇପାରିବ, ତାର ମ୍ୟାନେଜମେଣ୍ଟ କେମିତି ହେବ, କ୍ରାଉଡ କଣ୍ଟ୍ରୋଲ କେମିତି ହେଇପାରିବ, ପ୍ରତ୍ୟେକ ଦିଗକୁ ସବୁଆଡ଼ୁ ଆମର 360 ଡିଗ୍ରୀ ଡାଇମେନସନ୍ ଯେତିକି ଅଛି ଆମର ଆରେଞ୍ଜମେଣ୍ଟ, ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ, ଫାୟାର ଟୁ ଗାଡ଼ିଠୁ ଧରିକିରି, ଆମ୍ବୁଲାନ୍ସଠୁ ଧରିକିରି, ଡ୍ରିଙ୍କିଂ ୱାଟର ଫେସିଲିଟିଠୁ ଧରିକିରି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଣ୍ଡ ଟେକ୍ନୋଲୋଜିକାଲି ମଧ୍ୟ ଆମେ CCTV camera, ଡ୍ରୋନ୍ସର ମଧ୍ୟ ୟୁଜ୍ କରିବୁ।